ବାତ୍ୟା ହେବାକୁ ଯାଏ। ଆପଣ ଦେଖିବେ, କେନ୍ଦ୍ରୀୟ ବଙ୍ଗୋପସାଗର ହେଉ ବା ପଶ୍ଚିମ ଓଡ଼ିଶା, ଆମେ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ଦେଖିବା, ସେଇ ଉପକୂଳରେ ବର୍ତ୍ତମାନ ଜଳପତନର ତାପମାତ୍ରା ଓ ତା'ର ପରିସ୍ଥିତି ଏବଂ ବାୟୁମଣ୍ଡଳ ପରିସ୍ଥିତି, ମଧ୍ୟ ବାୟୁମଣ୍ଡଳ ଏବଂ ଉପର ବାୟୁମଣ୍ଡଳ ଯେଉଁଠିକି ଆମର ବିଚ୍ଛୁରିତ ହେବ, ଏସବୁ ଦେଖିଲେ ଜଣାପଡ଼ୁଛି ଏହା ପରିସ୍ଥିତି ବାତ୍ୟା ପାଇଁ ବା ଅବପାତ ଯଦି ହୁଏ, ଅବପାତରୁ ଘନୀଭୂତ ହେବା ପାଇଁ, ବାତ୍ୟା ରୂପେ ପରିଣତ ହେବା ପାଇଁ ପରିସ୍ଥିତି ଅନୁକୂଳ ନୁହେଁ। ହଁ, 20 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି ଦକ୍ଷିଣ ବଙ୍ଗୋପସାଗରରେ, ଯାହାକି କିଛି ଉତ୍ତର ଗଲା ପରେ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସମ୍ଭବତଃ ସେ ତାମିଲନାଡ଼ୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ, ଅର୍ଥାତ୍ କହିବା ଆମେ ନେଲୋର କହିବା, ନେଲୋର ବା ତାର ଟିକେ ଉପରକୁ ସେଟା ଛୁଇଁପାରେ। ଏହା ହେଉଛି ପ୍ରଥମ ଦୃଶ୍ୟପଟ। ଏଇଟା କେବେ ଛୁଇଁବ? ଆମେ କହିବା 23 ରାତି ବା 24 ସକାଳ ସୁଦ୍ଧା ଛୁଇଁପାରେ। ଯଦି ନ ଛୁଇଁବ, ଦ୍ୱିତୀୟ ଦୃଶ୍ୟପଟ ହେଉଛି ସେ ହୁଏତ ଲ୍ୟାଣ୍ଡଫଲ୍ ଯଦି କରିବନି, କିନ୍ତୁ ପାଖାପାଖି ରହିବ, ତାପରେ ହୁଏତ ସେ କିଛି ଉପକୂଳର ଦୂରେ ଦୂରରେ ଆସିବ, ଓଡ଼ିଶା ପାଖେ ଯିବ, କିନ୍ତୁ ଓଡ଼ିଶାର ବହୁତ ବହୁତ ଦୂରରେ। ଏବଂ 24 ଠାରୁ ସେ ଏତେ ଦୁର୍ବଳ ଥିବ ଯେ ସେଟା କୌଣସି ପ୍ରଭାବ ନାହିଁ। ଯଦି ଗଲେ ମଧ୍ୟ ଉପକୂଳର ସମାନ୍ତରାଳ ଗଲେ ମଧ୍ୟ ଓଡ଼ିଶାକୁ ପବନର ଡର ନାହିଁ, ଏକ ତ ବାତ୍ୟା ନାହିଁ। ଯଦି ଯିବ ଓଡ଼ିଶା ସମାନ୍ତର ଉପକୂଳକୁ ଦେଇ ପଶ୍ଚିମବଙ୍ଗ ଯିବ, ତାହେଲେ ମଧ୍ୟ ଓଡ଼ିଶା ପବନ ନାହିଁ। ହଁ, ବର୍ଷା ଅଛି, ଭୀଷଣ ବର୍ଷାର ସମ୍ଭାବନା ରହିଛି। ଅଧିକାଂଶ ଜାଗାରେ ଭାରି ବର୍ଷା। ବର୍ଷା କେବେ ହେବ ଆମେ କହିବା, କାଲି ତ ଦିୱାଲି ହେଉଛି, ପରଦିନ ଦିୱାଲି, 2 ଦିନ ଦିୱାଲି, 2 ଦିନ ଯାକ ଶୁଖିଲା ପାଗ ହେବାକୁ ଯାଉଛି। ତା ପରଦିନ ପୁଣି ଶୁଖିଲା ରହିବ। ହୁଏତ 24 ତାରିଖ ଠାରୁ 27 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। 24 ତାରିଖ ଦିନ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ, ମଧ୍ୟମରୁ ଭାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।